ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସକାଳର ଯେଉଁଟା ଫାଷ୍ଟ କାମ, ସେଇଟା ମୋର ଏବେ ଷ୍ଟାର୍ଟ ହେଇଯାଇଛି। ତ ଖଟ ଉପରୁ ବେଡ଼ସିଟ୍ ବଗେରା ମୁଁ କାଢ଼ି ଦେଇଛି, ଆଜି ଟିକେ ଚେଞ୍ଜ କରିନେଇଛି, ଆଉ ଗୋଟେ ବେଡ଼ସିଟ୍ ପକାଉଛି। ସକାଳେ ତ ଫାଷ୍ଟ କାମ ଏଇଟା, ଆଉ ଷ୍ଟାର୍ଟିଂରୁ ଯଦି ଏସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍ ହେଇଯିବ ତ ତାହେଲେ ମାନେ ଗୋଟେ ଗୋଟେ କାମ କମ୍ପ୍ଲିଟ୍ ହେଇକି ଯାଏ, ନହେଲେ ଅଧା ଅଧୁରା କାମ ସବୁ ରହିଯାଏ। ତ ମେନ୍ ହେଉଛି ଖଟ ଉପରୁ ବେଡ଼ସିଟ୍ ବଗେରା ଚେଞ୍ଜ ଚାଞ୍ଜ କରିକି ଝାଡ଼ି ଝୁଡ଼ି ଆପଣ ଏକା ସାଙ୍ଗରେ ଝାଡ଼ୁ ପୋଛା କରିବେ ତ ପୁରା କାମଟା କମ୍ପ୍ଲିଟ୍ ହେଇଯାଏ। ତ ମୁଁ ଡେଲି ଡେଲି ଏମିତି ଦୁଆର ବନ୍ଧ ଉପରେ ଟିକେ ଉପରେ ଯେଉଁ ବୁଢ଼ିଆଣୀ ଜାଲ ବଗେରା ଲାଗିଯାଏ, ସେଇଟା ଝାଡ଼ୁ କଲାବେଳେ ଏକାଥରେ କରିନିଏ। ଆଉ ଡିପ୍ କ୍ଲିନିଂ ଯେଉଁଟା କୁହନ୍ତି, ସପ୍ତାହରେ ଥରେ ପୁରା ଚେୟାର ଉପରେ ଚଢ଼ି ଚାରିଆଡ଼େ ପୁରା ଝାଡ଼ୁ ବଗେରା, ସେ ଯେଉଁ ବୁଢ଼ିଆଣୀ ଜାଲି ବଗେରା ଲାଗିଥାଏ ସେଇଟା କରେ। କିନ୍ତୁ ଦୁଆରବନ୍ଧ ବଗେରା ସେଇଟା ମୁଁ ଡେଲି କରିନିଏ। ତ ଏବେ ସେଇଟା ଝାଡ଼ୁ ଚାଲିଛି ପୁରା। ମାନେ ଏବେ ଖରା ବି ଆସିଗଲାଣି ଏଠି ଟିକେ, ଏବେ ମାନେ ଏତେ ବର୍ଷା ଆଉ ହେଉନି, ଖାଲି ଟିକେ ମେଘୁଆ ପାଗ କେତେବେଳେ ଉଠେଇକି ଆସୁଛି, ନହେଲେ ନାହିଁ। ନହେଲେ ଏଇ ସିଜିନ୍ରେ, ଏଇ ଟାଇମ୍ରେ ଏଠି ବହୁତ ବର୍ଷା ହୁଏ। ଆର ବର୍ଷ କିନ୍ତୁ ବହୁତ ବର୍ଷା ହେଇଥିଲା, ଏଥର କିନ୍ତୁ ଏତେ ବର୍ଷା ନାହିଁ। ତ 2 ବର୍ଷ ଆମକୁ ଏଠି ବିଲକୁଲ ଗରମ ଜଣା ପଡ଼ିଲାନି, ଆଉ ଏଇଥର ଟିକେ ଯାହା ଗରମ ଜଣା ପଡ଼ୁଛି। ଏଠି ଗୋଟେ ମାସ ବହୁତ ଜୋର ଗରମ ହୁଏ। ତ ଏଠି ମୋର ଏବେ ଝାଡ଼ୁ ହେଇଯାଇଛି ଆଉ ମୁଁ ଏବେ ପୋଛା କରିବି। ତ ଏଠି ଏତେ ଏବେ ହାୱା ଚାଲୁଛି ଯେ ଯଦି କବାଟ ଆପଣ ଲକ୍ ନ କରୁଛନ୍ତି, ତାହେଲେ କବାଟ ମାନେ ଖୋଲିକି ପୁରା ଚାରିଆଡ଼େ ସବୁ ଜିନିଷ ଉଡ଼ିକି ଧୂଳି ଫୁଳି ଏତେ ହେଉଛି, ମାନେ କହିବାର ନାହିଁ। ତ ଏବେ ବେଡ଼ରୁମ୍ ବଗେରା ପୁରା ଝାଡ଼ୁ ହେଇଯାଇଛି, କିଚେନ୍, ଲିଭିଂ ରୁମ୍ ଏଇଟା ମୁଁ ଏବେ ଝାଡ଼ୁ କରୁଛି, ସରି, ପୋଛା କରୁଛି। ତ ଏବେ ବାହାରଟା ମୁଁ ପୋଛା କରିନେବି। ଆଉ ମାନେ ଆଉ ଗୋଟେ ରୁମ୍ ମୋର ବାକି ରହିଲା, ସେଇ ରୁମ୍ଟା ମୁଁ ଫେର ଆଉ ଗୋଟେ ଦିନ କରିବି, କାରଣ ଗୋଟେ ଦିନ ପୁରା କରେ, ଆଉ ଗୋଟେ ଦିନ ଏମିତି ଗୋଟେ ଗୋଟେ ଦିନ ଛାଡ଼ି ଛାଡ଼ି ରୁମ୍ କରେ। ତ ପୁରା ପୋଛା ହେଇଗଲା ଏବେ, ଆଉ ଫ୍ରିଜ୍ର ଖାଲି ଜଷ୍ଟ ଉପରଟା ଟିକେ ପୋଛିଦେବି, ଆଉ ଟିପୟ ଟେବୁଲ୍ ଯାହା ବି ଅଛି ଟିକେ ଟିକେ ପୋଛିକି ମୁଁ ଗାଧେଇକି ଆସିଯାଇଛି ଏବେ କିଚେନ୍କୁ। ତ କିଚେନ୍ ଆଜି ମୁଁ ବ୍ରେକଫାଷ୍ଟ ବନେଇଥିଲି ଅଟା ଚକୁଳି, କିନ୍ତୁ ସେଇଟା ମୁଁ ରେକର୍ଡ଼ିଂ କରିଥିଲି, ମୁଁ ଭାବିଛି ରେକର୍ଡ଼ିଂ କରୁଛି ବୋଲି, କିନ୍ତୁ ମୁଁ ସେଇଟାକୁ ମାନେ ଭିଡ଼ିଓ ପୋଜିସନ୍କୁ ଆଣିନି, ସେମିତି ରହିଯାଇଛି। ତ ପରେ ଦେଖିଲା ବେଳକୁ ରେକର୍ଡ଼ ହେଇନାହିଁ। ତ ମୁଁ ଏବେ ଆଜି ମୁଁ ବନେଇବି ଲଞ୍ଚରେ ଅଣ୍ଡା ଆଉ ଆଳୁର ଗୋଟେ ଗ୍ରେଭି ବନେଇବି, ଆଉ ମୁଁ ଚିକେନ୍ ବିରିୟାନୀ ବନଉଛି। ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଜଲ୍ଦି ବି ବନିଯିବ, ଆଉ ବେଶୀ ଟାଇମ୍ ଲାଗିବନି। ଆପଣଙ୍କ ପାଖରେ କମ୍ ଟାଇମ୍ରେ ଆପଣ ବନେଇଦେବେ। ତ ଅଣ୍ଡା ମୁଁ ଏବେ ଅଣ୍ଡା କୁକର୍ରେ ବସେଇଦେଲି ଗରମ, ମାନେ ଏ ଯେଉଁ ସିଝିବା ପାଇଁ। ତ ଏପଟେ ଅଣ୍ଡା ସିଝି ଯାଇଥିଲା, ତ କଢ଼େଇ ବି ଗ୍ୟାସ୍ ଅନ୍ କରିକି ଚଢ଼େଇ ଦେଇଛି, ଆଉ ଅଣ୍ଡା ସବୁ ଏବେ ଖୋଳପା ଛଡ଼େଇ ଦେବି। ଆଉ ଗରମ ଦିନ ଅଣ୍ଡା ବି ବହୁତ ଖରାପ ହେଇଯାଉଛି। ତ ମୋ ପାଖରେ 2-3 ଟ୍ରେ ଅଣ୍ଡା ଥିଲା, ତ ମାନେ କାଫି ସାରା ଅଣ୍ଡା ବହୁତ ଖରାପ ବାହାରିଗଲା, ଗରମ ବି ହେଉଛି, ତ ସେଥିପାଇଁ ଭାବିଲି ଆଜି ଅଣ୍ଡା ଆଳୁର ଗ୍ରେଭି ବନେଇଦେବି, ଆଉ ରାତିକା ପାଇଁ ବି ଟିକେ ରହିଯିବ। ଆଉ ଏବେ ଚିକେନ୍ ବିରିୟାନୀ ବନେଇବି ଆଉ ରାଇସ୍ ବି ବନେଇବି। ରାଇସ୍ ବାବା ଖାଇବା ପାଇଁ ବନେଇବି, ସେ ବିରିୟାନୀ ଖାଆନ୍ତିନି, ପସନ୍ଦ କରନ୍ତିନି, ସେଥିପାଇଁ। ତ ମସଲା ଯେମିତି ପିଆଜ, ରସୁଣ, ଅଦା, ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏକାସାରେ ବାଟି ନେଇଥିଲି। ତାକୁ ପେଷ୍ଟ କରିକି ଏବେ ଯେମିତି ମସଲା କଷନ୍ତି ତେଲ ଦେଇ କଷି ଦେଇଥିଲି। ଆଉ ଅଣ୍ଡାକୁ ଏବେ ଟିକେ ଫର୍କ ସାହାଯ୍ୟରେ ତାକୁ କଣା କରିଦେଉଛି, ନହେଲେ ତେଲରେ ଯେତେବେଳେ ଅଣ୍ଡା ଆପଣ ଫ୍ରାଏ କରିବେ ନା, ସେ ସବୁ ଫାଟିବ, ତେଲ ବି ଏପଟ ସେପଟ ହେବ, ଆଉ ଯେଉଁ ମାନେ ତାତିଲା ତେଲ ଉପରେ ବି ପଡ଼େ। ସେଥିପାଇଁ ମୁଁ ଆକୁ ଏବେ କଣା ଟିକେ କରିଦେଲି, ଯେଉଁଟାକି ଆଉ ମାନେ ଫୁଟିବନି ବିଲକୁଲ। ଆଉ ତାକୁ ଟିକେ ଏବେ ହଳଦୀ ଲୁଣ ଦେଇକି ଜଷ୍ଟ ଗୋଳେଇ ଦେବା, ଆଉ ଟିକେ ତେଲ ଦେଇ ଗୋଳେଇବା, ପାଣି ଦେଇ ଗୋଳେଇବେନି, କାରଣ ଏମିତିରେ ବି ଅଣ୍ଡା ଫୁଟେ ତେଲରେ ଗଲେ, ଆଉ ପାଣି ବି ତେଲରେ ଗଲେ ଫୁଟିବ। କେହି କେହି ମୁଁ ଦେଖିଛି ଏମିତି ମ୍ୟାରିନେଟ୍ କଲାବେଳେ ପୁରା ଡ୍ରାଏ ହେଇଯାଏ, ଯେଉଁ ଶୁଖିଲା ହଳଦୀ ଗୁଣ୍ଡ ଲୁଣ ଅଣ୍ଡା ସାଙ୍ଗରେ ଲାଗେନି, ପାଣି ହାତ ହେଇଯାଆନ୍ତି। ତ ଆପଣମାନେ ପାଣି ହାତ ହେବେନି, ତେଲ ହାତ ହେଇକି ଗୋଳେଇବେ। ତ ଆଳୁ ବି ମୁଁ ସିଝେଇ ଦେଇଥିଲି, ଆଳୁ ଆଉ ମସଲାକୁ ଏବେ ଗୋଟେ ଚୁଲାରେ କଷୁଛି, ଆଉ ଅଣ୍ଡା ଗୋଟେ ଜାଗାରେ ଫ୍ରାଏ କରୁଛି। ତ ଅଣ୍ଡା ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଅଣ୍ଡା ଆଳୁକୁ କଷିକି ମୋତେ ଯେତିକି ଝୋଳ ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେବି। ତାପରେ ଯିବା ମୁଁ ଯେଉଁ ଚିକେନ୍ ବିରିୟାନୀ ବନେଇବି, ତ ସେଇ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି।
ବିରିୟାନୀ ପାଇଁ ଏସବୁ ଜିନିଷ ନେଇଛି। ପ୍ରଥମେ କଡ଼େଇରେ ତେଲ ଦେଇକି ଗରମ ହେବା ପାଇଁ ବସାଇ ଦେଇଛି। ଆଉ ଆଜି ଯେଉଁ ସିମ୍ପଲ୍ ସା ବିରିୟାନୀ ବନାଉଛି, ତା ପାଇଁ 500 ଗ୍ରାମ ଚିକେନ୍ ନେଇଛି, ଦହି, ଅଦା ରସୁଣ ବଟା, ଏଥିରେ ଗୋଟା ଗରମ ମସଲା ଅଛି, ଯେଉଁଟାକି ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଏତିକି ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଇଲାଇଚି ବଗେରା ଥିବ, ଜାୟତ୍ରୀ, ଆଉ ତାପରେ ଜାୟତ୍ରୀ ଫୁଲ ଯେଉଁ ଷ୍ଟାର, ସେଇଟା ଆପଣ ନେଇପାରିବେ। ତାପରେ ଏଠି ଅଛି ସବୁ ଗୁଣ୍ଡ ମସଲା ଅଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧଣିଆ ପାଉଡ଼ର, ବିରିୟାନୀ ମସଲା ଆଉ କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ନେଇଛି। ତ ତାପରେ ଅଛି ଏଠି ପିଆଜ କଟା, ଟମାଟର ଆଉ ପୋଦିନା ପତ୍ର, ତାକୁ ବି କାଟିକି ଏଠି ରଖିଛି, ବଟର। ତାପରେ ମୁଁ ଏଠି ନେଇଛି ଆପେଲର ଲଙ୍ଗ ଗ୍ରେନ୍ ରାଇସ୍ ନେଇଛି। ତ ଚାଲନ୍ତୁ, ଏବେ ମୁଁ ପ୍ରଥମେ ରାଇସ୍ଟା ହେବା ପାଇଁ ବସେଇଦେବି। ତ କଡ଼େଇ ବି ତାତିଗଲାଣି, ଚାଉଳ ବି ଗରମ ହେଇ, ସରି, ତେଲ ବି ଗରମ ହେଇଗଲାଣି। ଏବେ ଗୋଟା ଗରମ ମସଲା ଦେଇଦେବା। ଆପଣମାନେ ତ ମୋ ପ୍ରୋସେସ୍ ଦେଖିଲେ। ଏଇ ଯେଉଁ ଚିକେନ୍ ବିରିୟାନୀ ବନାଉଛି, ବହୁତ ଜଲ୍ଦି ବନିଯିବ। ଆଉ ବିରିୟାନୀ ମାନେ ଦେଖିବେ ଟେନସନ୍ ଲାଗେ, ବିରିୟାନୀ ବନେଇଲେ ବହୁତ ଟେନସନ୍ ଲାଗେ। ଆଉ ଏଇଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। କେବଳ ଦେଖିବେ ଚିକେନ୍ ପିସେସ୍ ଯେଉଁ ସବୁ ଅଛି, ସେଇଥିରେ ହିଁ ମୁଁ ଦେଉଛି। ଆପଣମାନେ ଚାହିଁଲେ ବି ଫୁଡ଼୍ କଲର୍କୁ ସ୍କିପ୍ କରିଦେବେ। ଆଉ ଭାତ ବି ମୋର ହେଇଯାଇଥିଲା, ତ ଭାତ ତା ଉପରେ ଦେଇଦେବା। ଆଉ ଜଷ୍ଟ ପୋଦିନା ପତ୍ର ଟିକେ କାଟିକି ରଖିଛି, ତାକୁ ଗାର୍ନିସିଂ କରିଦେବି। ଆଉ ସବୁତକ ପୁରା ମିଶେଇବେନି, ଯେଉଁ ଚିକେନ୍ ସହିତ ଭାତ ପୁରା ମିଶେଇବେନି। ଆପଣ ଖାଇଲା ବେଳେ ହାଲକା ହାଲକା ନେବେ ଆଉ ଉପରେ ଟିକେ ବଟର୍ ଦେଇଦେବେ। ଆଉ ବିରିୟାନୀ ଦେଖିବେ ଡ୍ରାଏ ଡ୍ରାଏ ରୁହେ ନା, ସେଥିପାଇଁ ଟିକେ ବଟର୍ ହଉ କିମ୍ବା ଦେଶୀ ଘିଅ ଆପଣମାନେ ଦେଇଦେବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଚିକେନ୍ ପିସେସ୍ରେ ମୁଁ କେବଳ ଫୁଡ଼୍ କଲର୍ ଦେଇଥିଲି, ଖାଲି ଜଷ୍ଟ କଲର୍ ଆସିବା ପାଇଁ। ଆଉ ଭାତ ମୋର ସେମିତି ହ୍ୱାଇଟ୍ ଅଛି, କିନ୍ତୁ ନେଲାବେଳେ ଆପଣ ମିଶେଇ ମିଶେଇ ନେବେ, ହ୍ୱାଇଟ୍, ରେଡ଼୍, ୟେଲୋ ବି, ହଳଦୀ ଯେଉଁ ଅଛି ଟିକେ ୟେଲୋ ଲାଗିବ, ତ ବିରିୟାନୀ କଲର୍ ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଆ ସହିତ ଆପଣମାନେ ରାଇତା ବଗେରା ନେଇପାରିବେ, କିନ୍ତୁ ଅଣ୍ଡା ଆଳୁର ଗ୍ରେଭି ଯେତେବେଳେ ଥିଲା, ମୋର ଆଉ କିଛି ଦରକାର ହେଇନଥିଲା ରାଇତା ବଗେରା। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଜଲ୍ଦି ବି ବନିଯାଇଥିଲା। ତ ମୋର କିନ୍ତୁ ବିରିୟାନୀ ହେଲେ କୌଣସି ଗ୍ରେଭି ଜିନିଷ ଦରକାର ନାହିଁ, ରାଇତା ସେମିତି ମୁଁ କେବେ କେବେ ନିଏ, ନହେଲେ ମୋତେ ବହୁତ ପସନ୍ଦ ଖାଲି ବିରିୟାନୀ ଖାଇବି, ନହେଲେ ଖାଲି ଫ୍ରାଏଡ଼୍ ରାଇସ୍ ଖାଇବି, ଏମିତି ମାନେ କାହାର ମେ ବି କେମିତି ଖାଇବା ଚଏସ୍, ସମସ୍ତଙ୍କ ଖାଇବା ଷ୍ଟାଇଲ୍ ତ ଅଲଗା ଅଲଗା ଥାଏ। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରି ନେଉଛୁ। ଆଜିକାର ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ରେସିପି ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ତ ଚାଲନ୍ତୁ, ଆମେ ଏବେ ଖାଇ ନେଉଛୁ। ଆପଣମାନେ ମୋ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ। ରହିଲି, ବାଏ ବାଏ।